ଶିଶୁ ବିକାଶ ବିଦ୍ୟା ମନ୍ଦିରରେ 24ତମ ଶିଶୁ ମେଧା ପରୀକ୍ଷା। ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର ଓଡ଼ିଶା ଦ୍ୱାରା ଆୟୋଜିତ 24ତମ ଶିଶୁ ମେଧା ପରୀକ୍ଷା ଆଜି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ସନ୍ତ୍ରାକଡ଼ିଆସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଧା ପରୀକ୍ଷାରେ ମୋଟ 11ଟି ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀଠାରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 90 ଜଣ ଶିଶୁ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ଉକ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରା, ସେଣ୍ଟର ସୁପରିଟେଣ୍ଡେଣ୍ଟ ପର୍ଯ୍ୟବେକ୍ଷକ ଭାବରେ ସୋର ବ୍ଲକ ସରକାରୀ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସ ମହାପାତ୍ର ଓ ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆର ସମ୍ପାଦକ ଉପସ୍ଥିତ ଥିଲେ। ପରୀକ୍ଷା କେନ୍ଦ୍ରରେ ଗୁରୁମା ସସ୍ମିତା ସ, ଦୀପ୍ତିଲତା ଦାସ, ଋତୁପର୍ଣ୍ଣା ଆଗୁଆଳ, ମଧୁସ୍ମିତା ସେଠୀ, ଗୁରୁଜୀ କାର୍ତ୍ତିକେଶ୍ୱର ବାରିକ ଓ ସତ୍ୟାନନ୍ଦ ବେହେରା ପରୀକ୍ଷା କେନ୍ଦ୍ରର ନିରୀକ୍ଷକ ଭାବରେ ଯୋଗଦାନ କରିଥିଲେ। ପରୀକ୍ଷାର ଏକ ମାସ ପରେ ଯୋଗ୍ୟ ବିବେଚିତ ଶିଶୁମାନଙ୍କୁ ପ୍ରମାଣପତ୍ର ସହିତ ମେଡାଲ ଓ ଆର୍ଥିକ ରାଶି ଭୁବନେଶ୍ୱରଠାରେ ପ୍ରଦାନ କରାଯିବ ବୋଲି ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ ପ୍ରକାଶ କରିଥିଲେ।
ଅଜିତ କୁମାର ପାଣିଗ୍ରାହୀ, ସମ୍ପାଦକ, ଶିଶୁ ବିକାଶ ବିଦ୍ୟା ମନ୍ଦିର, ସନ୍ତରାଗଡ଼ିଆ।
କ'ଣ ହେଇଛି ଆଜି ଯେଉଁ ପରୀକ୍ଷା ଚାଲିଛି, କ'ଣ କହିବେ ସେ ବିଷୟରେ?
ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର ଓଡ଼ିଶା ଦ୍ୱାରା ପ୍ରାୟୋଜିତ 24ତମ ଶିଶୁ ମେଧାବୃତ୍ତି ପରୀକ୍ଷା ରାଜ୍ୟସ୍ତରରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମ ଶିଶୁ ବିକାଶ ବିଦ୍ୟା ମନ୍ଦିର ଏହି ଅଞ୍ଚଳରେ ପାଖାପାଖି ତିନୋଟି ପଞ୍ଚାୟତରୁ 11ଟି ବିଦ୍ୟାଳୟରେ 90 ଜଣ ଶିଶୁ ପରୀକ୍ଷା ଦେଉଛନ୍ତି। ଦ୍ୱିତୀୟ ଶ୍ରେଣୀ ପାଖରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆମାନଙ୍କର ପରୀକ୍ଷା ହେଉଛି। ମେଧା ଶକ୍ତି ବୃଦ୍ଧି ପାଇଁ ଆଉ ନୂତନ ଶିକ୍ଷା ପଦ୍ଧତି ଅନୁସାରେ ପିଲାମାନଙ୍କର ଯେଉଁ ପାଠ୍ୟକ୍ରମ, ପାଠ୍ୟଶୈଳୀ, ଉନ୍ନତ ଚିନ୍ତାଧାରାକୁ ନେଇକି ଏ ପରୀକ୍ଷା ସାରା ରାଜ୍ୟରେ ଅନୁଷ୍ଠିତ ହେଉଛି। ଶିଶୁମାନଙ୍କର ମୁଖ୍ୟତଃ ମେଧାଶକ୍ତି ବୃଦ୍ଧି ହେବ ଏ ପରୀକ୍ଷା ହେବା ଦ୍ୱାରା।
କୌଣସି ପ୍ରକାର ପୁରସ୍କାର ରାଶି ଅଛି?
ଯେଉଁମାନେ 60% ଉପରକୁ ରଖିବେ, ସେମାନେ ପ୍ରମାଣପତ୍ର ପାଇବେ। ଆଉ ରାଜ୍ୟସ୍ତରର ଯେଉଁ ହେବ ପୁରସ୍କାର ବିତରଣ ଉତ୍ସବ ହେବ, ସେଠି ପ୍ରମାଣପତ୍ର ପାଇବେ। ଯେଉଁମାନେ 80%, 90% ଉପରକୁ ରଖିବେ, ମେଡ଼ାଲ ଅଛି, ଆର୍ଥିକ ସହାୟତା, ଆର୍ଥିକ ପୁରସ୍କାର ସବୁ ରହିଛି।
ଟିକେ ଦେବେ।
ମୋ ନାଁ ଶ୍ରୀ ଶଶିକାନ୍ତ ବେହେରା, ଶିଶୁ ବିକାଶ ବିଦ୍ୟା ମନ୍ଦିରର କାର୍ଯ୍ୟରତ ପ୍ରଧାନ ଆଚାର୍ଯ୍ୟ।
ଆଜି ଯେଉଁ ପରୀକ୍ଷା ହେଉଛି, ସେ ବିଷୟରେ କ'ଣ କହିବେ?
ଏଇ ତ 24ତମ ରାଜ୍ୟସ୍ତରୀୟ ଶିଶୁ ମେଧାବୃତ୍ତି ପରୀକ୍ଷା। ଶିଶୁମାନଙ୍କର ମାନସିକତାର ସର୍ବାଙ୍ଗୀନ ବିକାଶ ପାଇଁ ଇଏ ହେଉଛି ଏକ ପରୀକ୍ଷା। ଏ ପିଲାମାନେ ପରୀକ୍ଷା ଦେଲେ ତାଙ୍କର ମାନସିକତାର ମେଣ୍ଟାଲ ଟେଷ୍ଟ କରାଯାଉଛି। ଇଏ ଏକ ଉଚିତ ପଦକ୍ଷେପ। ଏଠି ଆମର 11ଟି ବିଦ୍ୟାଳୟରେ ପିଲାମାନେ, ଭଲ ଭଲ ପିଲା ଆସିକି ପରୀକ୍ଷା ଦେଉଛନ୍ତି। ସେମାନଙ୍କର ମହାମାରୀ କରୋନାର 2 ବର୍ଷ ବନ୍ଦ ଥିଲା। ଆମ ଶିଶୁ ବିକାଶ ବିଦ୍ୟାଳୟଟି 4 ବର୍ଷର ଅନୁଷ୍ଠାନ, ଆଉ ଅନ୍ୟ 11ଟି ବିଦ୍ୟାଳୟରୁ ଆସି ଏଠି ପିଲା ଆଜି ପରୀକ୍ଷା ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।